ଯୁବପିଢ଼ିଙ୍କୁ ନିଶାରୁ ଦୂରେଇ ରଖିବା ପାଇଁ ବଡ଼ ଯୋଜନା। ରାଜ୍ୟରେ ହୁକ୍କା ବାର୍ ବ୍ୟାନ୍ କରିବେ କର୍ଣ୍ଣାଟକ ସରକାର। ଏହାସହ ତମାଖୁ କ୍ରୟ କରିବା ବୟସ ସୀମା ମଧ୍ୟ ବୃଦ୍ଧି କରିବାର ଯୋଜନା ରହିଛି। ଆଜିର ଶିଶୁ କାଲିର ଭବିଷ୍ୟତ। ଯଦି ଭବିଷ୍ୟତ ଆଜି ପଥଭ୍ରଷ୍ଟ ହୁଏ, ତାହେଲେ ଆସନ୍ତାକାଲି ଅଭିଶପ୍ତ ହେବା ନିଶ୍ଚିତ। ଆଜିକାର ଯୁବପିଢି ବିଭିନ୍ନ ପ୍ରକାର ନିଶା ଦ୍ୱାରା କବଳିତ, ଯାହାକି ପଥଭ୍ରଷ୍ଟ ହେବାର ଆଶଙ୍କାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏସବୁ ମଧ୍ୟରେ କର୍ଣ୍ଣାଟକ ସରକାର ଏ ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନର ଯୁବପିଢି ହୁକ୍କା ପ୍ରତି ଅତିମାତ୍ରାରେ ଆକର୍ଷିତ ହେଉଛନ୍ତି, ଯାହାକି ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ତମାଖୁ ଦ୍ରବ୍ୟ କ୍ରୟ ପାଇଁ କର୍ଣ୍ଣାଟକ ରାଜ୍ୟ ସରକାର ସର୍ବନିମ୍ନ ବୟସକୁ 18ରୁ 21କୁ ବୃଦ୍ଧି କରିବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।